ଜାଣିବାକୁ ଚାହିଁବନି ବାହାରକୁ କ'ଣ ପାଇଁ ଯାଇଥିଲି? ମୁଦି ଫେରେଇବାକୁ ଯାଇଥିଲି।
ମୁଦି?
ହୁଁ।
କାହାକୁ?
ଯିଏ ମତେ ମୁଦି ଦେଇଥିଲା।
କିଏ?
କୋଉ ପ୍ରେମିକା ନୁହେଁ, ଗହଣା ଦୋକାନୀ। କଥା କ'ଣ କି, ତମ ପାଇଁ ମୁଁ ଗୋଟେ ମୁଦି ଆଣିଥିଲି। ସେ ମୁଦିଟା ମତେ ଜମାରୁ ବି ପସନ୍ଦ ନଥିଲା, କିନ୍ତୁ ସେ ଗହଣା ଦୋକାନୀ କହିବାରୁ ମୁଁ ବାଧ୍ୟ ହୋଇକି ସେ ମୁଦିଟା ଆଣିଥିଲି। କିନ୍ତୁ ତାପରେ ଯେତେବେଳେ ମୁଁ ତମକୁ ଦେଖିଲି, ମତେ ଲାଗିଲା ତମର ଏ ସୁନ୍ଦର ହାତର ସୁନ୍ଦର ଆଙ୍ଗୁଠିରେ ସେ ମୁଦିଟା ଭଲ ଦେଖାଯିବନି। ସେଇଥିପାଇଁ ମୁଦିଟା ଚେଞ୍ଜ କରିବା ପାଇଁ ଯାଇଥିଲି।
ଏତେ ରାତିରେ?
ସୋ what? ମୋର ଯେତେବେଳେ ଯାହା ଦରକାର ଦରକାର, ସେ ରାତି ହଉ କି ଦିନ ହଉ।
କିନ୍ତୁ ଦୋକାନ ତ ଏବେ।
ଦୋକାନ ବନ୍ଦ ହେଇଯାଇଥିଲା, କିନ୍ତୁ ମୁଁ ଯେତେବେଳେ ତାକୁ କହିଲି ଦୋକାନ ଖୋଲିବା ପାଇଁ ମୁଁ ଏକ୍ସଟ୍ରା 15,000 ଟଙ୍କା ଦେବି ବୋଲି, ସେ ରାଜି ହେଇଗଲା। କାହିଁକିନା ଟଙ୍କା ପ୍ରତି ଲୋଭ ସମସ୍ତଙ୍କ ମନରେ ଥାଏ। ବାସ୍, ତାପରେ ମୁଁ ତାକୁ 15,000 ଟଙ୍କା ଦେଇଦେଲି, ସେ ମୋ ପାଇଁ ଦୋକାନ ଖୋଲିଦେଲା, ଆଉ ମୁଁ ତମ ପାଇଁ ମୋ ପସନ୍ଦର ମୁଦି ନେଇକି ଆସିଲି। କେମିତି ହେଇଛି କୁହ? ନିଅ, କଥା ହୁଅ। ଆରେ କଥା ହୁଅ।
Hello, sorry, wrong number.
ଏତେ ରାତିରେ ରଙ୍ଗ ଲୋକମାନେ ହିଁ ରଙ୍ଗ ନମ୍ବରକୁ ଫୋନ୍ କରନ୍ତି, ଠିକ୍ କହିଲି ନା? ସେ ରଙ୍ଗ ନମ୍ବର ଲୋକଟା ଅଜୟ ନୁହେଁ ତ? ସେଇ ଅଜୟ ଯିଏ ତମକୁ ଭଲ ପାଉଥିଲା?
ନା, ସେ ଏତେ ରାତିରେ ଫୋନ୍ କରିବେନି।
ତମେ ଏତେ ଗ୍ୟାରେଣ୍ଟି ଦେଇ କେମିତି କହିପାରୁଛ? ହେଇପାରେ ସେ ଅନ୍ୟ କୌଣସି ନମ୍ବରରୁ ଫୋନ୍ କରିଥାଇପାରନ୍ତି।
ମୁଁ ତାଙ୍କୁ ଯେତିକି ଜାଣିଛି, ସେ ସେମିତି ନୁହନ୍ତି।
ସେମିତି ନୁହନ୍ତି ମାନେ?
ସେ ଅନ୍ୟଙ୍କୁ ଖରାପ ଲାଗିଲା ଭଳିଆ କିଛି ବି କରନ୍ତିନି।
ତମ କଥାରୁ ଲାଗୁଛି ତମେ ଅଜୟକୁ ବହୁତ ଭଲ ଭାବରେ ଜାଣିଛ। କ'ଣ ମ୍ୟାଡ଼ାମ, ଏମିତି ନୁହେଁ ତ? ତମ ଆଖିରେ ଅଜୟ ମୋଠୁ ବି ଭଲ?
ଆପଣ ମୋତେ ଅବିଶ୍ୱାସ କରୁଛନ୍ତି?
ତମକୁ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁଛି କୋଉଠୁ? ମୁଁ ତ ସେ ଅଜୟକୁ ଅବିଶ୍ୱାସ କରୁଛି। ସତରେ ତା ପାଇଁ ତମେ ବହୁତ କଷ୍ଟ ପାଇଛ। ଦେଖୁନ, ମୋର ଆସିବାରେ ଡେରି ହେଲା ବୋଲି ସେ ବର ହେଇକି ବେଦୀରେ ବସିଗଲା, ଆଉ ସେଇ ଘଟଣା ପାଇଁ ଉଭୟ ପରିବାରକୁ କେତେ ଟେନସନ୍ ନେବାକୁ ପଡ଼ିଲା, ସେ କଥା ତମେ ଭଲ ଭାବରେ ଜାଣିଛ। ଆରେ ଅନ୍ତରା, ତମେ କାନ୍ଦୁଛ କ'ଣ ପାଇଁ? ତମେ କାନ୍ଦିଲା ଭଳିଆ ତମକୁ କିଛି ବି କହିନି। କୁହ ଅନ୍ତରା, କାହା ପାଇଁ ତମେ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ଘର ଲୋକଙ୍କ କଥା ମନେ ପଡୁଛି? ଜେଜେବାପା, ଜେଜେମା, ମମିଙ୍କ କଥା, ଭାଇ କଥା, ଡାଡିଙ୍କ କଥା, ଭାଉଜଙ୍କ କଥା?
କାହା କଥା ମନେ ପଡୁଛି ଅନ୍ତରା? ତା ମାନେ ଏମାନଙ୍କ ଭିତରୁ କାହା କଥା ବି ତମର ମନେ ପଡୁନି। ତାହେଲେ ତମେ ଯାହା ପାଇଁ କାନ୍ଦୁଛ ସେ ଲୋକଟା କିଏ ଅନ୍ତରା? ଅଜୟ? ଏ ଲୁହ ତାହେଲେ ଅଜୟ ପାଇଁ?
ନା।
ତାହେଲେ ଲୁହ କାହା ପାଇଁ ଅନ୍ତରା? କାହା ପାଇଁ? କାହା ପାଇଁ? କାହା ପାଇଁ ତମେ କାନ୍ଦୁଛ? ତମେ ମତେ ବାହା ହେଇଛ ଅନ୍ତରା, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ମୁଁ ତମକୁ ବହୁତ ଭଲ ପାଏ, ବହୁତ। ତମ ଉପରେ ଖାଲି ମୋର ଅଧିକାର ଅଛି, ମୋର। ଏମିତିକି ତମ ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ କାହାର ଅଧିକାର ନାହିଁ, ଖାଲି ମୋର ଅଧିକାର ଅଛି, ମୋର। ମୁଁ ବଞ୍ଚ କହିଲେ ତମେ ବଞ୍ଚିବ, ମୁଁ ମର କହିଲେ ତମେ ମରିବ, ମୁଁ ହସ କହିଲେ ତମେ ହସିବ, ମୁଁ କାନ୍ଦ କହିଲେ ତମେ କାନ୍ଦିବ। ଅନ୍ୟ କାହା ବିଷୟରେ ଭାବିବାର ଅଧିକାର ବି ତମର ନାହିଁ, ବୁଝିପାରିଲ? ମୁଁ ତମକୁ ଯେତେ କଷ୍ଟ ଦେଲେ ବି ସେସବୁକୁ ତମକୁ ହସି ହସି ସହିବାକୁ ପଡ଼ିବ, କାହିଁକି ନା ମୁଁ ତମକୁ ସବୁବେଳେ ହସୁଥିବାର ଦେଖିବାର ଚାହେଁ। କୁହ ଅନ୍ତରା, ଫୋନ୍ କିଏ କରିଥିଲା? ଅଜୟ ନା?
ନାଇଁ।
ମିଛ ଅନ୍ତରା, ତମେ ମତେ ମିଛ କହୁଛ।
ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ, ଆପଣ ଭୁଲ କହୁଛନ୍ତି।
କଣ ହେଲା? ମୁଁ ଯାହା କହୁଛି ସେସବୁ ଭୁଲ? ମତେ ଭୁଲ କହିବା ପାଇଁ ତୋର ସାହସ କେମିତି ହେଲା? ତୁ ବୋଧେ ଭୁଲି ଯାଉଛୁ ତୁ ମୋ ସ୍ତ୍ରୀ, ଆଉ ସ୍ତ୍ରୀ ପାଖରେ ସ୍ୱାମୀର ସବୁ କଥା ଠିକ, ବୁଝିପାରିଲୁ? ମୁଁ ତମକୁ ଭଲ ପାଏ ଅନ୍ତରା, ମୁଁ ତମକୁ ବହୁତ ଭଲ ପାଏ, ଆଉ ମୁଁ ବି ଚାହେଁ ତମେ ମତେ ଭଲ ପାଅ। ମୋ ସତକୁ ଭଲ ପାଅ, ମୋ ମିଛକୁ ଭଲ ପାଅ, ମୋ ପ୍ରେମକୁ ଭଲ ପାଅ, ମୋ ପ୍ରତାରଣାକୁ ଭଲ ପାଅ। ତମ ଆଖିରେ ମୁଁ ଖାଲି ମୋ ପାଇଁ ପ୍ରେମ ଦେଖିବାକୁ ଚାହେଁ ଅନ୍ତରା, ପ୍ରେମ ଆଉ ଭଲ ପାଇବା। ଆଉ ଶୁଣ, ତମ ମୋ ପ୍ରେମ ଭିତରେ ଯେମିତି କେହି ବି ନ ଆସେ, ଏ ପୃଥିବୀର କେହି ବି ନୁହେଁ।
ଅନ୍ତରା, ଅନ୍ତରା, ଅନ୍ତରା।
କ'ଣ ହେଲା? ଏତେ ରାତିରେ ଅନ୍ତରା କାହିଁ ଡାକୁଛ?
ମତେ ଲାଗିଲା ଯେମିତି ଅନ୍ତରା ମତେ ଡାକୁଛନ୍ତି।
ଆରେ ଅନ୍ତରା ତମକୁ କେମିତି ଡାକିବ? ସେ ବି ତା ଶାଶୁଘର ଅଛି।
ମତେ ତାହେଲେ ଏମିତି କାହିଁକି ଲାଗିଲା ଯେମିତି ଅନ୍ତରାଙ୍କର କିଛି ଅସୁବିଧା ହେଇଛି?
ନାଇଁ ଦୁର୍ଗା, ତମେ ସେମିତି କାହିଁ ଭାବୁଛ? ଆଜି ହେଉଛି ଅନ୍ତରାର ଚତୁର୍ଥୀ, ଆଜିଠୁ ତାର ନୂଆ ଜୀବନ ଆରମ୍ଭ ହେଉଛି। ତା ଛଡ଼ା ଏବେ ସେ ରୋହିତ ପାଖରେ ଅଛି, ତାର ଅସୁବିଧା କ'ଣ ପାଇଁ ହେବ?
ମୁଁ ଜାଣିନି, ତଥାପି ମତେ ବହୁତ ବ୍ୟସ୍ତ ଲାଗୁଛି।
ଦେଖ, ତମେ ତାକୁ ବହୁତ ଭଲ ପାଉଛ ମୁଁ ଜାଣିଛି, ଆଉ ଶୋଇଲା ପୂର୍ବରୁ ବୋଧେ ତମେ ତା କଥା ଭାବୁଥିଲ, ଆଉ କିଛି କାରଣରୁ ତମେ ତ ରୋହିତ ଉପରେ ଏମିତିରେ ସନ୍ତୁଷ୍ଟ ନାହଁ। ତମେ ପରା କହୁଥିଲ ଯେତେବେଳେ ଆମେ ଅନ୍ତରା ଘରୁ ଆସିଲେ ସେ ବହୁତ କାନ୍ଦୁଥିଲା ବୋଲି, ସେଇଥିପାଇଁ ବୋଧେ ମନ ଦୁଃଖରେ ସେ ତମକୁ ଡାକୁଛି ବୋଲି ତମକୁ ଲାଗୁଥିବ।
ହେଇଥାଇପାରେ, ତଥାପି ମୁଁ ଭାବୁଛି ଅନ୍ତରାଙ୍କ ସାଙ୍ଗେ ଟିକେ ଫୋନରେ କଥା ହେଇଗଲେ ମୋତେ ଭଲ ଲାଗିବ।
ନାଇଁ ଦୁର୍ଗା, ତମେ ତ ଜାଣିଛ ଆଜି ହେଉଛି ତାର ଚତୁର୍ଥୀ, ଆଜି ଭଳି ରାତିରେ ତାକୁ ଫୋନ୍ କରିବାଟା ଠିକ୍ ହେବନି।
କିନ୍ତୁ
ଅନ୍ତରାର କିଛି ବି ଅସୁବିଧା ହେଇନଥିବ, ତମେ ଅଯଥାରେ ବ୍ୟସ୍ତ ହେଉଛ। ଏବେ ଶୋଇପଡ଼, କାଲି ସକାଳୁ ଉଠିଲେ ତା ସହିତ କଥା ହେଇଯିବ। ଆସ।
ନାଇଁ, ମୁଁ ଆଉ ଟିକେ ପରେ ଶୋଇବି।
ଆରେ ଏବେ ଶୋଇପଡ଼, କାଲି ସକାଳୁ ଉଠିଲେ କଥା ହେଇଯିବ। ଆସ ଆସ।
ତମମାନେ କ'ଣ ଭାବିଛ ଏଇନେ ମୁଣ୍ଡ ନୁହେଁ ଠିଆରେ ମୁଁ ତମକୁ କ୍ଷମା କରିଦେବି? ଜଗୁ, ମୋ କାମ ଯିଏ ଠିକ୍ ସେ ନ କରିପାରେ ତା ଅବସ୍ଥା ମୁଁ କ'ଣ କରେ ତୁ ଜାଣିଛୁ ନା?
ଜାଣିଛୁ ବସ୍, କିନ୍ତୁ ଆମେ ସେ ହସ୍ପିଟାଲରେ ପହଞ୍ଚିବା ଆଗରୁ ସେ ଝିଅ ସେଠି ଆଉ ନଥିଲା।
ତୋ କଥାକୁ କିଏ ବିଶ୍ୱାସ କରିବ? ଝିଅଟା ତ ହସ୍ପିଟାଲରେ ମରିବା ଅବସ୍ଥାରେ ଥିଲା, ହେଲେ ଚାଲିଗଲା କେମିତି?
ସେ କଥା ତ କହିପାରିବିନି, କିନ୍ତୁ ଆମେ ସେ ହସ୍ପିଟାଲରେ ପହଞ୍ଚି CCTV ବନ୍ଦ କରି ସେ ଝିଅ କ୍ୟାବିନକୁ ଯାଇ ଦେଖିଲା ବେଳକୁ ସେ ଝିଅ ସେଠି ଆଉ ନାହିଁ। ଆମେ ତାକୁ ବହୁତ ଖୋଜିଲୁ, କିନ୍ତୁ ସେ ଝିଅ ଆମକୁ ଆଉ ମିଳିଲାନି।
ତୁ ଏମିତି କହି ମତେ ସିନା ବୁଝେଇଦେଲୁ ଜଗୁ, ହେଲେ ମତେ ଯିଏ ଟଙ୍କା ଦେଇଛି ମୁଁ ତାକୁ କେମିତି ବୁଝେଇବି? ତୁ ଏମିତି କହି ମତେ ସିନା ବୁଝେଇଦେଲୁ ଜଗୁ, ହେଲେ ମତେ ଯିଏ ଟଙ୍କା ଦେଇଛି ମୁଁ ତାକୁ କେମିତି ବୁଝେଇବି?
ଚନ୍ଦ୍ରା କାଇଁ? ମୁଁ ତମକୁ କିଛି ପଚାରୁଛି ବଚ୍ଚା ସିଂ, ଚନ୍ଦ୍ରା କାଇଁ? ତମେ ତାକୁ ଏଇଠି ରଖିଛ ନା ଆଉ କୋଉଠି?
କ୍ଷମା କରିବେ ରୋହିତ ବାବୁ, ଆପଣଙ୍କ କାମ ମୁଁ କରିପାରିଲିନି।
What?
ଡାକ୍ତରଖାନାରେ ଯେଉଁ ଝିଅକୁ କିଡନାପ୍ କରିବାକୁ କହିଥିଲେ ତାକୁ ମୋ ଲୋକମାନେ ପାଇଲେନି।
ସେ ବାଜେ କଥା ବନ୍ଦ କର। ବାହାଘର ଦିନ ବାହା ବେଦୀରୁ ପୋଲିସ ମୋତେ ଯେତେବେଳେ ଉଠେଇକି ହସ୍ପିଟାଲ ନେଲା, ହସ୍ପିଟାଲ ବେଡ୍ରେ ଚନ୍ଦ୍ରା ନଥିଲା। ସେତେବେଳେ ମୁଁ ଜାଣିବାକୁ ପାଇଲି ତମମାନେ ତାକୁ ନେଇକି ଆସିଛ ବୋଲି। ଆଉ ଏବେ କହୁଛ କ'ଣ ନା ଚନ୍ଦାକୁ ତମେ ପାଇଲନି?
ମୁଁ ସତ କହୁଛି ରୋହିତ ବାବୁ, ମୋ ଲୋକମାନେ ହସ୍ପିଟାଲରେ ପହଞ୍ଚିଲା ବେଳକୁ ସେ ଝିଅ କୁଆଡ଼େ ଚାଲି ଯାଇଥିଲା।
But nonsense! ତମମାନେ ବୋଧେ ଭୁଲି ଯାଉଛ, ଏ କାମ ପାଇଁ ତମମାନେ ମୋତେ ଯେତେ ଟଙ୍କା ମାଗିଥିଲ ସେ ସବୁ ଟଙ୍କା ମୁଁ ତମମାନଙ୍କୁ କାମ ହବା ଆଗରୁ ଦେଇଦେଇଛି।
ସେ ଟଙ୍କା ମୁଁ ଆପଣଙ୍କୁ ଫେରେଇ ଦେବି।
ଟଙ୍କା ଦେଖାଉଛ ମୋତେ? ଟଙ୍କା ଦରକାର ନାହିଁ ମୋର, ଚନ୍ଦ୍ରା ଦରକାର, ଚନ୍ଦ୍ରା।
ଏ 4 ଦିନ ଭିତରେ ସହରର ସବୁ ଜାଗା ଖୋଜିଲୁ, ଏଯାଏ ତାର କିଛି ପତା ମିଳିଲୁନି।
ଏ ସେ ବାଜେ କଥା ମୋତେ ଶୁଣାଅନି। ସେସବୁ କଥା ଶୁଣିବାରେ ମୋର ଆଦୌ ମୁଡ୍ ନାହିଁ। ଦେଖ, ଏ କାମ ପାଇଁ ତମେ ମୋତେ ଯେତେ ଟଙ୍କା ମାଗିଥିଲ ମୁଁ ତମକୁ ଦେଇଛି। ତମର ଆଗକୁ ଆହୁରି ଯେତେ ଟଙ୍କା ଦରକାର ମୁଁ ଦେବାକୁ ପ୍ରସ୍ତୁତ ଅଛି। ମୋର କିନ୍ତୁ ଚନ୍ଦା ଦରକାର, ଯେମିତି ହେଲେ ବି ଚନ୍ଦା ଦରକାର। ପ୍ଲିଜ୍ ଅନ୍ତରା, ମୋତେ କ୍ଷମା କରିଦିଅ। କାଲି ରାତିରେ ତମ ସହିତ ମୁଁ ଯେମିତି ବିହେଭ୍ କଲି, ମୋର ସେମିତି କରିବାର ନଥିଲା। ସତରେ ଅନ୍ତରା, ତମକୁ କଷ୍ଟ ଦେଇ ମୁଁ ବହୁତ ଭୁଲ କରିଛି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅନ୍ତରା। ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆକ୍ଚୁଆଲି କାଲି ରାତିରେ ମୁଁ ନିଜ କଣ୍ଟ୍ରୋଲରେ ନଥିଲି। କିଛିଟା ବିଜନେସ୍ ମ୍ୟାଟରକୁ ନେଇ ମୁଁ ବହୁତ ପ୍ରେସରରେ ରହୁଛି, ସେଥିପାଇଁ ଡକ୍ଟରଙ୍କ କନସଲ୍ଟରେ କିଛି ମେଡ଼ିସିନ ନେଉଛି। ସେ ମେଡ଼ିସିନ ନେଲେ ମୋତେ ବହୁତ ଭଲ ଲାଗେ, ମୁଁ ନିଜ କଣ୍ଟ୍ରୋଲରେ ରୁହେ। କିନ୍ତୁ କ'ଣ ହେଲା କେଜାଣି, କାଲି ମୁଁ ନିଜକୁ ନିଜ କଣ୍ଟ୍ରୋଲରେ ରଖିପାରିଲିନି। ମୋତେ ଲାଗୁଛି ସେ ମେଡ଼ିସିନର ଇଫେକ୍ଟ ଯୋଗୁଁ ମୁଁ ତୁମ ସହିତ ଏମିତି ସବୁ ଅତ୍ୟାଚାର କଲି। ମୋ କଥାକୁ ତୁମେ ବିଶ୍ୱାସ କରୁନ ନା ଅନ୍ତରା? ତୁମକୁ ଲାଗୁଛି ମୁଁ ତୁମକୁ ମିଛ କହୁଛି? ଠିକ୍ ଅଛି, ଦେଖ ଅନ୍ତରା, ଇଏ ହେଉଛି ସେଇ ମେଡ଼ିସିନ ଯାହାକୁ ମୁଁ ଖାଏ। କିନ୍ତୁ ମୁଁ ତୁମକୁ କଥା ଦେଉଛି, ଆଜି ପରଠୁ ଏ ମେଡ଼ିସିନ ମୁଁ ଆଉ କେବେ ବି ଖାଇବିନି, କେବେ ବି। ଅନ୍ତରା, ଆରେ ତମ ମୁଣ୍ଡରେ ତ ବହୁତ ଜୋରେ ଆଘାତ ହେଇଛି। ସତରେ ଅନ୍ତରା, କାଲି ରାତିରେ ମୋ ପାଗଳାମି ପାଇଁ ତମେ ବହୁତ କଷ୍ଟ ପାଇଛ। ତମେ ବ୍ୟସ୍ତ ହୁଅନି, ମୁଁ ଅଏଣ୍ଟମେଣ୍ଟ ଆଣୁଛି। ବ୍ୟସ୍ତ ହୁଅନି, ହେଇଗଲା, ତମକୁ କ'ଣ ଲାଗୁଛି, ଏକୁଟିଆ ତମକୁ କଷ୍ଟ ହେଇଛି ନା? ତମକୁ ଯେତିକି କଷ୍ଟ ହେଉଛି, ମୋତେ ତାଠୁ ଅଧିକ କଷ୍ଟ ହେଉଛି। ଯାହାକୁ ସବୁବେଳେ ଖୁସିରେ ରଖିବି ବୋଲି ଚାହିଁଥିଲି, କେବେ ବି ଦୁଃଖ ଦେବିନି ବୋଲି କହିଥିଲି, ତା ସହିତ ଏମିତି କେମିତି କଲି ସେ କଥା ଭାବିଲେ ମୋତେ ଖରାପ ଲାଗୁଛି। ତମ ସହିତ ଏମିତି ଅତ୍ୟାଚାର କରି ମୁଁ ପାପ କରିଛି ଅନ୍ତରା, ପାପ କରିଛି। ଆଉ ମୋତେ ସେ ପାପର ଦଣ୍ଡ ମିଳିବା ଦରକାର। ଆଉ ସେ ପାପ ପାଇଁ ଦଣ୍ଡ ମୋତେ ତମେ ଦେବ, ତମେ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ନା? ତମକୁ ବହୁତ ମାରିଛି। ତମେ ବି ମୋତେ ମାର ଅନ୍ତରା, ତମ ମନ ଖୁସି ହେଲା ଯେ ତମେ ମୋତେ ମାର, ମାର, ମାର। ନା ଅନ୍ତରା, ମୁଁ ଭୁଲ କରିଛି, ମୋତେ ଭୁଲ ପାଇଁ ଦଣ୍ଡ ମିଳିବା ଦରକାର।
ଇଏ ଆପଣ କ'ଣ କରୁଛନ୍ତି?
ତମ ସହିତ ମୁଁ ପଶୁଙ୍କ ଭଳିଆ ବ୍ୟବହାର କରିଛି। ଯେ ଆଖିରୁ କେବେ ଲୁହ ଝରିବାକୁ ଦେବିନି ବୋଲି ଭାବିଥିଲି, ତା ମୁଣ୍ଡରୁ ମୁଁ ରକ୍ତ ବାହାର କରିଛି। ବହୁତ ବଡ଼ ପାପ କରିଛି ମୁଁ ଅନ୍ତରା, ବହୁତ ବଡ଼ ପାପ। ଆଉ ମୋତେ ସେ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
କ'ଣ କରୁଛନ୍ତି?
ମୋତେ ଛାଡ଼ି ଦିଅ ଅନ୍ତରା। ଯୋଉ ଯାଏଁ ତମେ ମୋତେ କ୍ଷମା କରିନ, ମୁଁ ନିଜକୁ କ୍ଷମା କରିପାରିବିନି। ତମକୁ ଯେତେ କଷ୍ଟ ହେଇଛି, ମୋତେ ତାର 2 ଗୁଣ କଷ୍ଟ ହେବା ଦରକାର। ଛାଡ଼ିଦିଅ ମୋତେ।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆପଣ ସେମିତି କିଛି ବି କରିବେନି।
ତାହେଲେ କୁହ, କୁହ ତମେ ମୋତେ କ୍ଷମା କରିଦେଲ ବୋଲି। କୁହ ଅନ୍ତରା, ତମ ପ୍ରତି ଯୋଉ ଅତ୍ୟାଚାର କରିଥିଲି ମୁଁ, ସେଥିପାଇଁ ତମେ ମୋତେ କ୍ଷମା କରିଦେଲ। ପାରିବନି ନା ଅନ୍ତରା, ମୋତେ କ୍ଷମା କରିପାରିବନି? ତାହେଲେ ଠିକ ଅଛି, ମୋତେ ପ୍ରାୟଶ୍ଚିତ କରିବାକୁ ଦିଅ, ବାଧା ଦିଅନି ମୋତେ।
ନାଇଁ, ଶୁଣନ୍ତୁ, ପ୍ରାୟଶ୍ଚିତ ସେତେବେଳେ ଜଣେ କରେ ଯେତେବେଳେ ସେ ତା ଭୁଲକୁ ଭୁଲ ବୋଲି ଧରେ। ଆପଣ ଯଦି ଭାବୁଛନ୍ତି ଯେ ଆପଣ ଭୁଲ କରିଛନ୍ତି ଆଉ ତାର ଅନୁତାପ ବି କରୁଛନ୍ତି, ତାହେଲେ ସେ ଅନୁତାପରେ ଆପଣଙ୍କ ଭୁଲ ଧୋଇ ହେଇଗଲା। ମଣିଷର ଅନୁତାପ ହିଁ ତା ଭୁଲର ସବୁଠୁ ବଡ଼ କ୍ଷମା। ତାହେଲେ ଆପଣ କ୍ଷମା ପାଇନାହାନ୍ତି ବୋଲି କାହିଁକି ଭାବୁଛନ୍ତି?
Thank you Antara, thank you very much. ତମେ ମୋତେ କ୍ଷମା କରିଦେଇଛ। ସତରେ ଅନ୍ତରା, ତମେ ବହୁତ ଭଲ, ବହୁତ ଭଲ ଅନ୍ତରା। Thank you Antara, thank you very much. ତମେ ମୋତେ କ୍ଷମା କରିଦେଇଛ। ସତରେ ଅନ୍ତରା, ତମେ ବହୁତ ଭଲ, ବହୁତ ଭଲ ଅନ୍ତରା। ନିଅ, ତମ ଭାଉଜ ଫୋନ୍ କରିଛନ୍ତି, କଥା ହେଇଯାଅ।
ହ୍ୟାଲୋ, ହ୍ୟାଲୋ ଅନ୍ତରା, ତମେ କେମିତି ଅଛ? ଅନ୍ତରା, ହ୍ୟାଲୋ, ମୋ କଥା ଶୁଭୁଛି ଟି? ହଁ ଭାଉଜ, କୁହ। ମୋ ପ୍ରଶ୍ନର ଉତ୍ତର ଦେଲନି ଯେ, ସେଠି ସବୁ ଭଲ ତ? ହଁ, ଭଲ। ତମେ ଏମିତି କ'ଣ କହୁଛ ଅନ୍ତରା? ତମେ ସେଠି ଖୁସିରେ ଅଛ ତ? ହଁ, ରଖୁଛି।
କ'ଣ ହେଲା ଅନ୍ତରା, କ'ଣ କହିଲା? ସେ ସେଠି ବହୁତ ଭଲରେ ଅଛି ବୋଲି କହିଲା ତ?
ହଁ, କିନ୍ତୁ ତାଙ୍କ କଥା ଶୁଣି ମୋର କାହିଁ ବିଶ୍ୱାସ ହଉନି।
ତମେ ଆଉ ମୋର କେତେ ସେବା କରିବ ଭଉଣୀ, ମୁଁ ତମର ଏ ଋଣ କେମିତି ସୁଝିବି?
ମୁଁ ମୋ କର୍ତ୍ତବ୍ୟ କରୁଛି ଭଉଣୀ, ତମେ ଋଣ ବୋଲି କାହିଁ ଭାବୁଛ? ମଣିଷ ମଣିଷର ସେବାରେ ଲାଗେ, ବରଂ ତମ କାମରେ ଆସିକି ମୁଁ ତମ ପାଖରେ ଋଣୀ ହେଇଯାଇଛି।
ତମେ ଏମିତି କ'ଣ କହୁଛ ଭଉଣୀ?
ଠିକ କହୁଛି। ପୁଣ୍ୟ କାହାକୁ କହନ୍ତି ମୁଁ ଜାଣିନି, ତେବେ ନିଜ କର୍ତ୍ତବ୍ୟ ନ କଲେ ପାପ ବୋଲି କୁହନ୍ତି। ତମେ ଅସୁବିଧାରେ ପଡ଼ିଥିଲ, ଗୁଣ୍ଡାମାନେ ତମକୁ ଉଠେଇ ନେବେ ବୋଲି ଯୋଜନା କରୁଥିଲେ। ସବୁ ଜାଣିବି ମୁଁ କେମିତି ତମକୁ ଉଦ୍ଧାର କରିନଥାନ୍ତି, ସାହାଯ୍ୟ କରିନଥାନ୍ତି? ସେମିତି ନ ହେଇଥିଲେ ମୁଁ ଭଗବାନଙ୍କ ପାଖରେ ଦୋଷୀ ହେଇଯାଇଥାନ୍ତି।
ସତରେ ତମ ମନ କେତେ ବଡ଼, ପରୋପକାରୀ ତମେ। 4 ଦିନରୁ ବେଶୀ ହେଇଗଲେଣି ତମେ ମୋର ସେବା ଯତ୍ନ କରି ଚାଲିଛ। ଆଗ ଅପେକ୍ଷା ମୁଁ ଭଲ ହେଇଗଲିଣି। ଆଉ ଟିକେ ଭଲ ହେଇଗଲେ ମୁଁ ଏଠୁ ଚାଲିଯିବି, ଆଉ ତୁମକୁ ଜମାରୁ ବି କଷ୍ଟ ଦେବିନି।
କୁଆଡ଼େ ଯିବ ତମେ? ସେ ଗୁଣ୍ଡାମାନେ ଏପର୍ଯ୍ୟନ୍ତ ତମକୁ ଖୋଜୁଥିବେ। ଯୋଉ ରୋହିତ ତମ ପଛରେ ଗୁଣ୍ଡା ଲଗେଇ ଦେଇଛି ତମକୁ ଉଠେଇବା ପାଇଁ, ସେମାନେ ଏପର୍ଯ୍ୟନ୍ତ ବାହାରେ ବୁଲୁଥିବେ। ଦେଖ, ତମେ ଏଠୁ ଯିବା କଥା ଜମା ମନରେ ଆଣନି, ତମେ ଏଇଠି ରୁହ।
ଆଉ କଣ ସବୁଦିନ ଏମିତି ତମ ଉପରେ ବୋଝ ହେଇ ତମ ଘରେ ଲୁଚି ରହିଥିବି?
କେହି କାହା ଉପରେ ବୋଝ ନୁହନ୍ତି ଭଉଣୀ, ବରଂ ଆମେ ସମସ୍ତେ ଭଗବାନଙ୍କ ଉପରେ ବୋଝ। ଜନ୍ମ ଦେଇଛନ୍ତି ସିଏ, ଆଉ ସମସ୍ତଙ୍କର ଭଲ ମନ୍ଦ ବି ଚିନ୍ତା କରନ୍ତି ସିଏ। ଆଉ ବାକି ରହିଲା ଲୁଚିବା କଥା, ଭାଗ୍ୟ ବେଳେବେଳେ କିଛି ଲୋକଙ୍କ ଆଖିରୁ ଆମକୁ ଲୁଚିବାକୁ ବାଧ୍ୟ କରିଥାଏ। ଠିକ୍ ସେମିତି ମୁଁ ଏଇ ବୁର୍ଖା ତଳେ ନିଜକୁ ଲୁଚେଇ ରଖିଛି।
ଆଚ୍ଛା ଭଉଣୀ, ତମ ନାଁ କ'ଣ?
ମୋ ନାଁ